Hello dear student, welcome back our YouTube channel SS Kumar Study. ତେବେ ଆମେ ତୁମ +2 ସେକେଣ୍ଡ ଇୟର ପ୍ରଥମ ୟୁନିଟ୍ ଡେମୋକ୍ରେସିକୁ ଅଲରେଡ଼ି ଆଲୋଚନା କରିସାରିଛେ। ମୋର ଆଶା ତୁମେମାନେ ସମସ୍ତେ ତାହାକୁ ଭଲ ଭାବେ ବୁଝିପାରିଥିବ। ଯଦି କାହାର କିଛି ଡାଉଟ୍ ଥାଏ, ତାହେଲେ କମେଣ୍ଟ ସେକ୍ସନରେ ଜଣାଇବ, ମୁଁ ତାକୁ ପୁନଶ୍ଚ ବୁଝାଇବା ପାଇଁ ଚେଷ୍ଟା କରିବି। ଏବଂ ଯେଉଁମାନେ ସେହି ଭିଡ଼ିଓ ଗୁଡ଼ିକ ଦେଖିନଥିବ, ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତାହାକୁ ଯାଇ ପ୍ରଥମେ ଦେଖିନେବ, ତାପରେ କୋଶ୍ଚିନ୍ ଆନ୍ସର୍କୁ ଦେଖିବ, ଯାହାଦ୍ୱାରା କି ତୁମେ ଏହି ପ୍ରଶ୍ନୋତ୍ତରକୁ ଭଲ ଭାବେ ବୁଝିପାରିବ। ତେବେ ଆଉ ବିଳମ୍ବ ନକରି ଆଜି ଆମେ ଆଲୋଚନା କରିବା ମଡ଼େଲ କୋଶ୍ଚିନ୍ ଆଣ୍ଡ ଆନ୍ସର୍ ବା ଆଦର୍ଶ ପ୍ରଶ୍ନାବଳୀକୁ। ତେବେ ଏଠାରେ ପ୍ରଶ୍ନ ନମ୍ବର 1ରେ କହିଛି, ପ୍ରତ୍ୟେକ ପ୍ରଶ୍ନ ସହିତ ପ୍ରଦତ୍ତ ବିକଳ୍ପ ଗୁଡ଼ିକ ମଧ୍ୟରୁ ସଠିକ୍ ଉତ୍ତର ଚୟନ କର। ଅର୍ଥାତ୍ ଏଠାରେ ତୁମକୁ ଅଲ୍ଟରନେଟିଭ୍ ଉତ୍ତର ଚୟନ କରିବାର ଅଛି। ପିଲାମାନେ, କେତୋଟି ଅପସନ୍ ଦେଇଛି ଗୋଟିଏ ପ୍ରଶ୍ନ ପାଇଁ ଏବଂ ସେହି ଅପସନ୍ରୁ ତୁମକୁ ସଠିକ୍ ଉତ୍ତର ଚୟନ କରିବାର ଅଛି। ତେବେ ପ୍ରଥମ ପ୍ରଶ୍ନ ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତନ୍ତ୍ରର ଏକ ବୈଶିଷ୍ଟ୍ୟ ନୁହେଁ? ଏହାର ଉତ୍ତର ହେଇଯିବ ପିଲାମାନେ, ରାଜନୈତିକ ଅସମାନତା। ନିମ୍ନୋକ୍ତ ମଧ୍ୟରୁ ଗଣତନ୍ତ୍ରର ଏକ ବୈଶିଷ୍ଟ୍ୟ ନୁହେଁ କ'ଣ? ରାଜନୈତିକ ଅସମାନତା। କାରଣ ଜନପ୍ରିୟ ସାର୍ବଭୌମତ୍ୱ, ରାଜନୈତିକ ସ୍ୱତନ୍ତ୍ରତା ଏବଂ ଆଇନର ଶାସନ ଏହାର ବୈଶିଷ୍ଟ୍ୟ ଅଟେ। ଦେନ୍ ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତରେ ଗଣତନ୍ତ୍ର ପ୍ରତି ଏକ ଆହ୍ୱାନ ନୁହେଁ? ଏହାର ଉତ୍ତର ହେଇଯିବ ପିଲାମାନେ, ଧର୍ମ ନିରପେକ୍ଷତା। କାରଣ ନକ୍ସଲାଇଟ୍ ପ୍ରୋବ୍ଲେମ୍, ଆଞ୍ଚଳିକତାବାଦ ଏବଂ ଲିଙ୍ଗଗତ ବୈଷମ୍ୟ ଏହାର ଆହ୍ୱାନ ଅଟେ। ଦେନ୍ ପ୍ରତ୍ୟକ୍ଷ ଗଣତନ୍ତ୍ର କେଉଁ ଦେଶରେ ପ୍ରଚଳିତ ଅଛି? ଏହାର ଉତ୍ତର ସମସ୍ତଙ୍କୁ ଜଣାଥିବ, ପ୍ରତ୍ୟକ୍ଷ ଗଣତନ୍ତ୍ର ସୁଇଜରଲ୍ୟାଣ୍ଡରେ ପ୍ରଚଳିତ ଅଛି। ଦେନ୍ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ସର୍ବପ୍ରଥମେ ଗଣତନ୍ତ୍ର ସୃଷ୍ଟି ହୋଇଥିଲା? ଏହାର ଉତ୍ତର ହେଉଛି ଅପସନ୍ ଏ, ଗ୍ରୀସ୍ ଦେଶରେ ସର୍ବପ୍ରଥମେ ଗଣତନ୍ତ୍ର ସୃଷ୍ଟି ହୋଇଥିଲା। ଦେନ୍ ପରବର୍ତ୍ତୀ ପ୍ରଶ୍ନ, କେଉଁ ଫରାସୀ ଦାର୍ଶନିକ କହିଥିଲେ ଜନତାର ବାଣୀ ହିଁ ଈଶ୍ୱରଙ୍କ ବାଣୀ? କିଏ କହିଥିଲେ ଭକ୍ସ ପପୁଲି ଭକ୍ସ ଡାଇ? ଫରାସୀ ଦାର୍ଶନିକ କିଏ ଅଟନ୍ତି ପିଲାମାନେ? ଫରାସୀ ଦାର୍ଶନିକ ହେଉଛନ୍ତି ରୁଷୋ। ଅର୍ଥାତ୍ ଉତ୍ତର ହେଇଯିବ ଅପସନ୍ ଏ, ରୁଷୋ। ରୁଷୋ କହିଥିଲେ ଭକ୍ସ ପପୁଲି ଭକ୍ସ ଡାଇ। ଭକ୍ସ ପପୁଲି ଭକ୍ସ ଡାଇ କିଏ କହିଥିଲେ? ରୁଷୋ କହିଥିଲେ। ଦେନ୍ କିଏ କହିଥିଲେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ ସରକାର? କିଏ କହିଥିଲେ? Democracy is a form of government of the people, by the people and for the people. ଏହା ସମସ୍ତେ ଜାଣିଥିବା ପିଲାମାନେ, ଆବ୍ରାହାମ ଲିଙ୍କନ, ଯିଏକି ଆମେରିକାର ପୂର୍ବତନ ରାଷ୍ଟ୍ରପତି ଥିଲେ, ସେ ଏହାର ସଂଜ୍ଞା ପ୍ରଦାନ କରି କହିଥିଲେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ସରକାର। ତେବେ ଏଠାରେ ଦେଖ ପିଲାମାନେ, ଆରିଷ୍ଟୋଟଲ କିଏ ଅଟନ୍ତି? ଆରିଷ୍ଟୋଟଲ ହେଉଛନ୍ତି ରାଜନୀତି ବିଜ୍ଞାନର ଜନକ। ସେ ଗୋଟିଏ ପୁସ୍ତକ ରଚନା କରିଥିଲେ। ସେହି ପୁସ୍ତକର ନାମ ହେଉଛି ଦି ପଲିଟିକ୍ସ। ଯେଉଁ ପୁସ୍ତକ ରଚନା କରିଥିଲେ ତାହା ହେଉଛି ଦି ପଲିଟିକ୍ସ। ଏବଂ ପ୍ଲାଟୋ ହେଉଛନ୍ତି ଆରିଷ୍ଟୋଟଲଙ୍କ ଗୁରୁ। ସେ ରଚନା କରିଥିଲେ ରିପବ୍ଲିକ୍ ପୁସ୍ତକ। ଠିକ୍ ଅଛି ପିଲାମାନେ। ଦେନ୍ ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରତ୍ୟକ୍ଷ ଗଣତନ୍ତ୍ରର ଏକ ପଦ୍ଧତି ନୁହେଁ କହିଛି। ପ୍ରତ୍ୟକ୍ଷ ଗଣତନ୍ତ୍ର ବା ଡାଇରେକ୍ଟ ଡେମୋକ୍ରେସିର ପଦ୍ଧତି କ'ଣ ନୁହେଁ? ଗଣୋଦ୍ୟୋଗ, ଅଧ୍ୟାଦେଶ, ଗଣଭୋଟ ଏବଂ ପ୍ରତ୍ୟାହାର। ତେବେ ଏହାର ଉତ୍ତର ହେଇଯିବ ଅଧ୍ୟାଦେଶ। ଏହାର ଉତ୍ତର କ'ଣ ହେଇଯିବ? ଅଧ୍ୟାଦେଶ। ଦେନ୍ ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, ନିମ୍ନୋକ୍ତ ମଧ୍ୟରୁ କେଉଁ ଗୋଟିକ ସର୍ତ୍ତ ଗଣତନ୍ତ୍ରର ସଫଳତା ପାଇଁ ଆବଶ୍ୟକ? ଗଣତନ୍ତ୍ରର ସଫଳତା ପାଇଁ ତେବେ ଏହାର ଉତ୍ତର ହେଇଯିବ ରାଜନୈତିକ ସଚେତନତା। ଯଦି ରାଜନୈତିକ ସଚେତନତା ଥାଏ, ତାହେଲେ ଗଣତନ୍ତ୍ର ସଫଳ ହେବ। ତେବେ ରାଜନୈତିକ ଅସ୍ଥିରତା, ରାଜନୈତିକ ଦୁର୍ନୀତି, ରାଜନୈତିକ ଅପରିପକ୍ୱତା ଏହା ଗଣତନ୍ତ୍ରକୁ ବିଫଳ କରିଥାଏ। ଦେନ୍ ପରବର୍ତ୍ତୀ ପ୍ରଶ୍ନ, କିଏ କହିଥିଲେ ଗଣତନ୍ତ୍ର ଅଯୋଗ୍ୟତାର ଶାସନ? ଏହାର ଉତ୍ତର ହେଇଯିବ ପିଲାମାନେ, ଫାଗେଟ। ଫାଗେଟ କହିଥିଲେ ଗଣତନ୍ତ୍ର ହେଉଛି ଅଯୋଗ୍ୟତାର ଶାସନ। ଦେନ୍ ପରବର୍ତ୍ତୀ ପ୍ରଶ୍ନ, ପ୍ରତ୍ୟକ୍ଷ ଗଣତନ୍ତ୍ର କେଉଁ ନୀତି ଉପରେ ଆଧାରିତ? ପ୍ରତ୍ୟକ୍ଷ ଗଣତନ୍ତ୍ର ସରକାରଙ୍କ କାର୍ଯ୍ୟରେ ଜନସାଧାରଣଙ୍କ ପ୍ରତ୍ୟକ୍ଷ ଅଂଶଗ୍ରହଣ ନୀତି ଉପରେ ଆଧାରିତ। ଅର୍ଥାତ୍ ପ୍ରତ୍ୟକ୍ଷ ଗଣତନ୍ତ୍ରର ଅର୍ଥ କ'ଣ ପିଲାମାନେ? ଯେଉଁ ଗଣତନ୍ତ୍ରରେ ଜନସାଧାରଣ ସିଧାସଳଖ ପ୍ରତ୍ୟକ୍ଷ ଭାବେ ବା ନିଜେ ସ୍ୱୟଂ ଅଂଶଗ୍ରହଣ କରନ୍ତି, ତାହାକୁ ପ୍ରତ୍ୟକ୍ଷ ଗଣତନ୍ତ୍ର କୁହାଯାଏ। ତେବେ ଏହାର ନୀତି କ'ଣ ଅଟେ? ସରକାରଙ୍କ କାର୍ଯ୍ୟକଳାପରେ ଜନସାଧାରଣଙ୍କ ପ୍ରତ୍ୟକ୍ଷ ଅଂଶଗ୍ରହଣ ବା ନିଜେ ଅଂଶଗ୍ରହଣ କରିବା ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ରର ନୀତି। ଦେନ୍ ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତାନ୍ତ୍ରିକ ସମାଜର ଏକ ଲକ୍ଷଣ ନୁହେଁ କହିଛି। ତେବେ ଗଣତାନ୍ତ୍ରିକ ସମାଜର ଲକ୍ଷଣ କ'ଣ ନୁହେଁ ପିଲାମାନେ? ମୌଳିକ ଅସମାନତା। କାହିଁକିନା ଏଠାରେ ଆଇନର ଶାସନ ଦେଖାଯାଏ, ସହନଶୀଳତା ଦେଖାଯାଏ, ମୁକ୍ତ ସମାଜ ଦେଖାଯାଏ, କିନ୍ତୁ ମୌଳିକ ଅସମାନତା ଦେଖାଯାଏ କି ନାହିଁ? ଏଠାରେ ମୌଳିକ ସମତା ଦେଖାଯାଏ। ଦେନ୍ ପରବର୍ତ୍ତୀ ପ୍ରଶ୍ନ, ଏହା ମଧ୍ୟରୁ କେଉଁଟି ଫରାସୀ ରାଷ୍ଟ୍ର ବିପ୍ଳବର ଘୋଷିତ ନୀତି ନଥିଲା? ଫରାସୀ ରାଷ୍ଟ୍ର ବିପ୍ଳବର ଘୋଷିତ ନୀତି କ'ଣ ନଥିଲା? ଏହାର ଉତ୍ତର ହେଇଯିବ ପିଲାମାନେ, ଅଧିକାର। ଅଧିକାର ଏହାର ଘୋଷିତ ନୀତି ନଥିଲା। ଦେନ୍ ଲେଜିଟିମେସି ବା ମୁକ୍ତାକାଶ ସଭା କେଉଁ ପଦ୍ଧତି ସମ୍ପର୍କିତ ଅଟେ? ତେବେ ଏହା ପ୍ରତ୍ୟକ୍ଷ ଗଣତନ୍ତ୍ର ପଦ୍ଧତି ସମ୍ପର୍କିତ ଅଟେ। ତେବେ ମୋର ଆଶା ପ୍ରଥମ କୋଶ୍ଚିନ୍ ନମ୍ବର 1କୁ ତୁମେ ଭଲ ଭାବେ ବୁଝିପାରିଥିବ। ଦେନ୍ ପରବର୍ତ୍ତୀ ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 2ରେ ଦେଖ କହିଛି ପିଲାମାନେ, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ଶବ୍ଦରେ ସଂକ୍ଷେପରେ ପ୍ରଦାନ କର। ଅର୍ଥାତ୍ ଆମକୁ ଏଠାରେ ଯେଉଁ ପ୍ରଶ୍ନ ଦେଇଛି ତାହାକୁ ସଂକ୍ଷେପରେ ବା ସଂକ୍ଷିପ୍ତରେ ଉତ୍ତର ଦେବାର ଅଛି। ପ୍ରଥମ ପ୍ରଶ୍ନ, କେଉଁ ଶତାବ୍ଦୀରେ ଗଣତନ୍ତ୍ର ପ୍ରତିଷ୍ଠା ହୋଇଥିଲା? ତେବେ ଏହାର ଉତ୍ତର ହେଇଯିବ ପିଲାମାନେ, ପଞ୍ଚମ ଶତାବ୍ଦୀ। ପଞ୍ଚମ ଶତାବ୍ଦୀରେ ଗଣତନ୍ତ୍ର ପ୍ରତିଷ୍ଠା ହୋଇଥିଲା। ଦେନ୍ ପରବର୍ତ୍ତୀ ପ୍ରଶ୍ନ, ପ୍ରାଚୀନ ଗ୍ରୀସ୍ କେଉଁ ପ୍ରକାର ଗଣତନ୍ତ୍ର ପ୍ରଚଳିତ ଥିଲା? ଏହାର ଉତ୍ତର ହେଇଯିବ ପିଲାମାନେ, ପ୍ରତ୍ୟକ୍ଷ ଗଣତନ୍ତ୍ର। ପ୍ରାଚୀନ ଗ୍ରୀସରେ କ'ଣ ଥିଲା? ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ ଥିଲା। ଦେନ୍ ପରବର୍ତ୍ତୀ ପ୍ରଶ୍ନ, ଆଧୁନିକ ଗଣତନ୍ତ୍ରକୁ କେଉଁ ପ୍ରକାର ଗଣତନ୍ତ୍ର କୁହାଯାଏ? ଆଧୁନିକ ଗଣତନ୍ତ୍ରକୁ କେଉଁ ପ୍ରକାର ଗଣତନ୍ତ୍ର କୁହାଯାଏ? ପରୋକ୍ଷ। ଏହାର ଉତ୍ତର କ'ଣ ପିଲାମାନେ? ପରୋକ୍ଷ ଗଣତନ୍ତ୍ର କୁହାଯାଏ। ଦେନ୍ ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ସର୍ବବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ର କିଏ? ପୃଥିବୀର ସର୍ବବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ର ହେଉଛି ଭାରତ। ଏହାର ଉତ୍ତର କ'ଣ? ଭାରତ। ଦେନ୍ ପରବର୍ତ୍ତୀ ପ୍ରଶ୍ନ, କେଉଁ ଶାସନ ବ୍ୟବସ୍ଥାକୁ ସଂଖ୍ୟାଗରିଷ୍ଠଙ୍କ ଶାସନ ବା ସରକାର କୁହାଯାଏ? ଗଣତନ୍ତ୍ର। ଏହାର ଉତ୍ତର ହେଇଯିବ ଗଣତନ୍ତ୍ର। ଏହାକୁ ଯେହେତୁ ସଂକ୍ଷିପ୍ତରେ କହିଛି ପିଲାମାନେ, ତେଣୁ ତୁମକୁ କେବଳ ଗୋଟିଏ ଶବ୍ଦ ମାଧ୍ୟମରେ କିମ୍ବା ଗୋଟିଏ ବାକ୍ୟ ମାଧ୍ୟମରେ ଦେବାର ଅଛି। ତେଣୁ ଏହିପରି ଭାବରେ ସଂକ୍ଷିପ୍ତରେ ଉତ୍ତର ପ୍ରଦାନ କରିବ। ଦେନ୍ ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 3 ଦେଖ ପିଲାମାନେ। ପ୍ରଶ୍ନ ନମ୍ବର 3 କହିଛି, ବାକ୍ୟ ସଂଶୋଧନ କର। ତେବେ ଏଠାରେ ଯେଉଁ ବାକ୍ୟ ଗୁଡ଼ିକ ଦେଇଛି ତାହାକୁ ସଂଶୋଧନ କରିବାର ଅଛି। ପ୍ରଥମ ବାକ୍ୟ ଦେଇଛି, ଆଇନର ଶାସନ ଏକଛତ୍ରବାଦୀ ସରକାରର ଏକ ଲକ୍ଷଣ। ଏଠାରେ ଭୁଲ ଅନୁସାରେ କ'ଣ ପିଲାମାନେ? ଏକଛତ୍ରବାଦୀ। ତେବେ ଏହି ଜାଗାରେ ହେବ ଆଇନର ଶାସନ ଗଣତନ୍ତ୍ର, ଏକଛତ୍ରବାଦୀ ଜାଗାରେ କ'ଣ ହେବ? ଗଣତନ୍ତ୍ର ସରକାରର ଏକ ଲକ୍ଷଣ। ଦେନ୍ ପରବର୍ତ୍ତୀ ବାକ୍ୟ ସଂଶୋଧନ କରିବାର ଅଛି। ପରବର୍ତ୍ତୀ ବାକ୍ୟଟି ହେଉଛି, ଗଣତନ୍ତ୍ର ସଫଳତା ନିମନ୍ତେ ରାଜନୈତିକ ଦୁର୍ନୀତି ଏକ ସର୍ତ୍ତ ଅଟେ। ତେବେ ଏଠାରେ ଭୁଲ କେଉଁଠି ଅଛି? ରାଜନୈତିକ ଦୁର୍ନୀତି। ତେବେ ଗଣତନ୍ତ୍ର ସଫଳ ନିମନ୍ତେ ରାଜନୈତିକ ସଚେତନତା, ଠିକ୍ ଅଛି ପିଲାମାନେ, ରାଜନୈତିକ ସଚେତନତା ଏଠାରେ ଦରକାର। କ'ଣ ପାଇଁ? ଗଣତନ୍ତ୍ର ସଫଳ ନିମନ୍ତେ। ଦେନ୍ ପରବର୍ତ୍ତୀ ବାକ୍ୟ ହେଉଛି, ପ୍ରତିନିଧିମୂଳକ ଗଣତନ୍ତ୍ରର ଅନ୍ୟ ନାମ ପ୍ରତ୍ୟକ୍ଷ ଗଣତନ୍ତ୍ର। ଏଠାରେ ଭୁଲ କ'ଣ ଅଛି? ପ୍ରତ୍ୟକ୍ଷ। ତେବେ ପ୍ରତିନିଧିମୂଳକ ଗଣତନ୍ତ୍ରର ଅନ୍ୟ ନାମ ହେଉଛି କ'ଣ? ପରୋକ୍ଷ ଗଣତନ୍ତ୍ର। ପ୍ରତିନିଧିମୂଳକର ଅନ୍ୟ ନାମ କ'ଣ? ପରୋକ୍ଷ ଗଣତନ୍ତ୍ର। ଦେନ୍ ପରବର୍ତ୍ତୀ ବାକ୍ୟ ହେଉଛି, ପରବର୍ତ୍ତୀ ବାକ୍ୟ, ଆରିଷ୍ଟୋଟଲଙ୍କ ମତରେ ବହୁ ଲୋକଙ୍କ ଦ୍ୱାରା ସ୍ଥାପିତ ଖରାପ ଶାସନ ବ୍ୟବସ୍ଥାକୁ ସ୍ୱେଚ୍ଛାଚାରତନ୍ତ୍ର କୁହାଯାଏ। ଭୁଲ ହେଉଛି ସ୍ୱେଚ୍ଛାଚାରତନ୍ତ୍ର, ଏଠାରେ ହେବ ଗଣତନ୍ତ୍ର। ଆରିଷ୍ଟୋଟଲ କ'ଣ କହିଥିଲେ? ଆରିଷ୍ଟୋଟଲ ଯିଏକି ରାଜନୀତି ବିଜ୍ଞାନ ଜନକ, ସେ କହିଥିଲେ ଯେ ବହୁ ଲୋକଙ୍କ ଦ୍ୱାରା ସ୍ଥାପିତ ଖରାପ ଶାସନକୁ ଗଣତନ୍ତ୍ର କୁହାଯାଏ। ଦେନ୍ ଲାଷ୍ଟ ବାକ୍ୟ ସଂଶୋଧନ କର। ଲାଷ୍ଟ ବାକ୍ୟ ସଂଶୋଧନ କରରେ କହିଛି, ଗଣତନ୍ତ୍ର ଶାସନରେ ସର୍ବଶେଷ କ୍ଷମତା ରାଜନୈତିକ ଦଳମାନଙ୍କ ହାତରେ ଥାଏ। ଏଠାରେ ଭୁଲ କ'ଣ ଅଛି ପିଲାମାନେ? ରାଜନୈତିକ ଦଳମାନଙ୍କ ନୁହେଁ, ଏଠାରେ ସର୍ବଶେଷ କ୍ଷମତା ଜନସାଧାରଣଙ୍କ ହାତରେ ଥାଏ। କାହା ପାଖରେ ଥାଏ? ଜନସାଧାରଣ ହାତରେ ଥାଏ। ଦେନ୍ ପରବର୍ତ୍ତୀ ପ୍ରଶ୍ନ, କୋଶ୍ଚିନ୍ ନମ୍ବର 4 ଦେଖ ପିଲାମାନେ। କୋଶ୍ଚିନ୍ ନମ୍ବର 4 କହିଛି, ଶୂନ୍ୟସ୍ଥାନ ପୂରଣ କର। ଶୂନ୍ୟସ୍ଥାନ ପୂରଣ କରରେ ପ୍ରଥମ କୋଶ୍ଚିନ୍ କହିଛି, ଡେସ୍ ଶାସନ ଜନପ୍ରିୟ ସାର୍ବଭୌମତ୍ୱ ପ୍ରତିଷ୍ଠା କରେ। ଉତ୍ତର ହେଇଯିବ ଗଣତନ୍ତ୍ର। ଗଣତନ୍ତ୍ର ଶାସନ ଜନପ୍ରିୟ ସାର୍ବଭୌମତ୍ୱ ପ୍ରତିଷ୍ଠା କରେ। ଦେନ୍ ଗଣତନ୍ତ୍ର ଏକ ସରକାର ଯେଉଁଥିରେ ପ୍ରତ୍ୟେକ ବ୍ୟକ୍ତିର ଅଂଶ ଥାଏ ବୋଲି କିଏ କହିଥିଲେ? ପ୍ରଫେସର ସିଲି କହିଥିଲେ ପିଲାମାନେ। କିଏ କହିଥିଲେ? ପ୍ରଫେସର ସିଲି। ଦେନ୍ ଗଣତନ୍ତ୍ର ଶାସନରେ ଡେସ୍ ହେଉଛି ଶାସନ କ୍ଷମତାର ମୂଳ ଉତ୍ସ। ଏହାର ଉତ୍ତର ହେଇଯିବ ଜନସାଧାରଣ। ଠିକ୍ ଅଛି ପିଲାମାନେ, ଜନସାଧାରଣ, ଡେସ୍ ଜାଗାରେ ହେବ ଜନସାଧାରଣ। ଦେନ୍ ପରବର୍ତ୍ତୀ ପ୍ରଶ୍ନ, ଗଣତନ୍ତ୍ର ଦୁଇଟି ଗ୍ରୀକ୍ ଶବ୍ଦ ଡେସ୍ ଓ ଡେସ୍ରୁ ଆସିଛି। ଗଣତନ୍ତ୍ର ଦୁଇଟି ଗ୍ରୀକ୍ ଶବ୍ଦ ଡିମୋସ୍, ଠିକ୍ ଅଛି, ଡିମୋସ୍ ଓ କ୍ରାସିଆ, ଡିମୋସ୍ ଓ କ୍ରାସିଆରୁ ଆସିଛି। ତେବେ ଡିମୋସ୍ର ଅର୍ଥ କ'ଣ ଏବଂ କ୍ରାସିଆର ଅର୍ଥ କ'ଣ? ଡିମୋସ୍ର ଅର୍ଥ ହେଉଛି ଲୋକ ଏବଂ କ୍ରାସିଆର ଅର୍ଥ ହେଉଛି କ୍ଷମତା ବା ଶାସନ। ତେବେ ଲୋକ ଶାସନ ଗଣତନ୍ତ୍ର ଅଟେ। ଦେନ୍ ଗଣତନ୍ତ୍ର ମୌଳିକ ସମାନତା ନୀତି। ଦେନ୍ ପରବର୍ତ୍ତୀ ପ୍ରଶ୍ନ କ'ଣ ପିଲାମାନେ? ପରବର୍ତ୍ତୀ ପ୍ରଶ୍ନ, ମୌଳିକ ସମାନତା ନୀତି ଡେସ୍ ଶାସନରେ ଦେଖିବାକୁ ମିଳେ। ମୌଳିକ ସମାନତା ନୀତି ଗଣତନ୍ତ୍ରରେ ଦେଖିବାକୁ ମିଳେ। ଦେନ୍ ପରବର୍ତ୍ତୀ ପ୍ରଶ୍ନ, ପ୍ରତ୍ୟକ୍ଷ ଗଣତନ୍ତ୍ର, ସରି, ପରୋକ୍ଷ ଗଣତନ୍ତ୍ରକୁ ମଧ୍ୟ ଡେସ୍ ଗଣତନ୍ତ୍ର କୁହାଯାଏ। ପ୍ରତିନିଧିମୂଳକ, ପ୍ରତିନିଧିମୂଳକ ଗଣତନ୍ତ୍ର କୁହାଯାଏ। ଦେନ୍ ପ୍ରାଚୀନ ଗ୍ରୀସରେ ଡେସ୍ ଗଣତନ୍ତ୍ର ପ୍ରଚଳିତ ଥିଲା। ପ୍ରାଚୀନ ଗ୍ରୀସରେ ଡେସ୍ ଜାଗାରେ ହେବ ପ୍ରତ୍ୟକ୍ଷ। ଠିକ୍ ଅଛି ପିଲାମାନେ, ପ୍ରଶ୍ନ ନମ୍ବର ଘ, ସରି, ପ୍ରଶ୍ନ ନମ୍ବର ଚ। ପ୍ରଶ୍ନ ନମ୍ବର ଚରେ ପ୍ରାଚୀନ ଗ୍ରୀସରେ କେଉଁ ବା ଡେସ୍ ଗଣତନ୍ତ୍ର ପ୍ରଚଳିତ ଥିଲା? ପ୍ରାଚୀନ ଗ୍ରୀସରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ ଥିଲା। ପ୍ରତ୍ୟକ୍ଷ ଗଣତନ୍ତ୍ର। ଯେନ୍ ଜନସାଧାରଣଙ୍କ ସ୍ୱର ଡେସ୍ଙ୍କ ସ୍ୱର ଅଛି। ଜନସାଧାରଣଙ୍କ ସ୍ୱର ଈଶ୍ୱରଙ୍କ ସ୍ୱର ଅଟେ, ଈଶ୍ୱରଙ୍କ ସ୍ୱର। I Hope ତୁମେମାନେ ସମସ୍ତେ ପ୍ରଶ୍ନ ନମ୍ବର 1ରୁ 4 ପର୍ଯ୍ୟନ୍ତ ଭଲ ଭାବେ ବୁଝିପାରିଥିବ। ଯଦି କାହାର କିଛି ଡାଉଟ୍ ଥାଏ, ତାହେଲେ କମେଣ୍ଟ ସେକ୍ସନରେ ଜଣାଇବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବ, ଏହି ସେସନକୁ ସାଙ୍ଗମାନଙ୍କ ସହିତ ସେୟାର କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଯାହାଦ୍ୱାରା କି ଏହିପରି ଏଜୁକେସନ୍ ଭିଡ଼ିଓ ତୁମେ ଶୀଘ୍ର ଶୀଘ୍ର ପାଇପାରିବ। Thank you.